ପୁଣି ଗଭୀର ବୋରୱେଲ ଭିତରେ ଖସି ପଡ଼ିଛି ଏକ ଛୋଟ ପିଲା। ପ୍ରାୟ 400 ଫୁଟ, 40 ଫୁଟ ଗଭୀର ବୋରୱେଲ ଭିତରେ ଖସି ପଡ଼ିଛି 8 ବର୍ଷର ବାଳକ ତନ୍ମୟ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲାର ମାଣ୍ଡଭି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଘଟଣା ଗତକାଲି ଅପରାହ୍ନରେ ହୋଇଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୋରୱେଲରେ ଫସି ରହିଥିବା ବାଳକ ନିକଟକୁ ପାଇପ୍ ଯୋଗେ ଅମ୍ଳଜାନ ପଠାଯାଉଛି। ଘଟଣାସ୍ଥଳରେ ଭୋପାଳ ହୋସଙ୍ଗାବାଦରୁ ଯାଇଥିବା ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ତନ୍ମୟ ଖେଳୁଥିବା ବେଳେ ବୋରୱେଲ ଭିତରେ ଅଚାନକ ଖସି ପଡ଼ିଥିଲା। ବୋରୱେଲ ସହ ସମାନ୍ତରାଳ ଭାବରେ ଦୁଇଟି ଗାତ ଖୋଳାଯାଇଛି। ବୁଲଡୋଜର, ଜେସିବି ସହାୟତାରେ ଗାତ ଖୋଳାଯାଇଛି। ଗାତ ଖୋଳାରେ ସହାୟତା କରୁଛନ୍ତି ବିଭିନ୍ନ ବୈଷୟିକ ଟିମ୍। ସ୍ଥାନୀୟ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବୋରୱେଲ ଭିତରକୁ ଏକ କ୍ୟାମେରା ଛଡ଼ାଯାଇ ପିଲାଟିର ସ୍ଥିତି ମଧ୍ୟ ନଜର ରଖାଯାଇଛି। ଜିତେନ୍ଦ୍ର ବେଉରା ଆମ ସହିତ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଇଏ ରେସ୍କ୍ୟୁ ଅପରେସନ କେତେ ବାଟରେ ପହଞ୍ଚିଲା ଏବଂ 40 ଫୁଟର ବୋରୱେଲ ଭିତରେ ଫସି ରହିଥିବା ତନ୍ମୟକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ କେତେ ଫୁଟ ପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଗାତ ଖୋଳି ସାରିଲେଣି? ଆଉ କେତେ ବାଟ ବାକି ରହିଛି? ଆଉ କେତେ ସମୟର ଅପେକ୍ଷା କରିବାକୁ ପଡ଼ିବ?
ହଁ, ଦେଖନ୍ତୁ, ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଚାଲିଛି। ଏନଡିଆରଏଫ, ଏସଡିଆରଏଫ ପରି 100ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଛନ୍ତି ରେସ୍କ୍ୟୁ ଅପରେସନରେ। ଯାହା କୁହାଯାଉଛି, ବର୍ତ୍ତମାନ ତନ୍ମୟ 40 ଫୁଟ ତଳେ ରହିଛି, କିନ୍ତୁ ଯେଉଁ ଖନନ କାର୍ଯ୍ୟ ପ୍ରାୟ 35ରୁ 37 ଫୁଟ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ଆଉ 10ରୁ 12 ଫୁଟ ପର୍ଯ୍ୟନ୍ତ ଯଦି ଖନନ କାର୍ଯ୍ୟ ହୁଏ, ସମାନ୍ତରାଳ ଭାବେ ତନ୍ମୟ ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚିବେ। ତାପରେ ସୁଡ଼ୁଙ୍ଗ କରାଯିବ। ସୁଡ଼ୁଙ୍ଗ ମାଧ୍ୟମରେ ତନ୍ମୟ ପାଖରେ ପହଞ୍ଚାଯିବ ଏବଂ ତନ୍ମୟକୁ ଉଦ୍ଧାର କରାଯିବ। ଯଦି ଦେଖିବା ତାହେଲେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ସମସ୍ତ ଟେକ୍ନିକାଲ ଟିମ୍କୁ ଡକାଯାଇଛି। ତନ୍ମୟକୁ କିଭଳି ସୁରକ୍ଷିତ ଭାବେ ଅତି ଶୀଘ୍ର, ଯଥାଶୀଘ୍ର ଉଦ୍ଧାର କରାଯିବ। ଯାହା କୁହାଯାଉଛି, ଯେହେତୁ କଠିନ ପଥର, ଟାଣ ପଥର ପଡ଼ିଛି, ତେଣୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି। ବ୍ରେକର ସାହାଯ୍ୟରେ ପଥରକୁ ଭଙ୍ଗା ଯାଉଛି। ଧୀରେ ଧୀରେ ପଥରକୁ ବ୍ରେକର ସାହାଯ୍ୟରେ ଭାଙ୍ଗିବା ପରେ ତଳକୁ ତଳକୁ ଯାଉଛନ୍ତି ଏହି ଉଦ୍ଧାରକାରୀ ଟିମ୍। କିନ୍ତୁ ପଥର ଯେହେତୁ ଭାଙ୍ଗିବାକୁ ପଡୁଛି, ତେଣୁ ଆହୁରି 5ରୁ 7 ଘଣ୍ଟା ଲାଗିପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯାହା ପ୍ରଶାସନ କହୁଛି, ଯଥାଶୀଘ୍ର, ଯେତେ ଶୀଘ୍ର ସମ୍ଭବ ତାଙ୍କୁ ତନ୍ମୟକୁ ଆମେ ଉଦ୍ଧାର କରିବୁ। ଅନ୍ୟ ଏକ ଦିଗ ରହିଛି ଯେ ତନ୍ମୟ ଗତକାଲି ରାତିଠାରୁ ରେସ୍ପନ୍ସ କରୁନି, ତାର ଆକ୍ଟିଭିଟି କିଛି ନାହିଁ। ପ୍ରାୟ 16 ଘଣ୍ଟା ହୋଇଗଲାଣି, ସେ ନା ପାଣି ପିଇଛି ନା ଖାଦ୍ୟ ନେଇଛି। ତା ଚେହେରା ମଧ୍ୟ କ୍ୟାମେରାରେ ସ୍ପଷ୍ଟ ଦେଖାଯାଉନାହିଁ। ଡାକ୍ତରୀ ଟିମ୍, ପୁରା ଟିମ୍ ସେଠି ପହଞ୍ଚିଛନ୍ତି ଏବଂ ଅନ୍ୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। କିଭଳି ତନ୍ମୟକୁ ରେସ୍ପନ୍ସ କରାଯିବ ବା ରେସ୍ପନ୍ସ କରିବ, ସେ ନେଇ ମଧ୍ୟ ଆଲୋଚନା ହେଉଛି, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ 16-17 ଘଣ୍ଟା ହୋଇଗଲାଣି, ତାକୁ ନା ପାଣି ପିଇଛି ନା ଖାଦ୍ୟ ନେଇଛି, ସେ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ହୋଇଛି। ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପରିବାର ଲୋକ ଖନନ କାର୍ଯ୍ୟରୁ କିଛି ଦୂରରେ ତାଙ୍କୁ ରଖିଛନ୍ତି। ତାଙ୍କ ବାପା ମା ପ୍ରଶାସନକୁ ନିବେଦନ କରୁଛନ୍ତି କିଭଳି ତନ୍ମୟକୁ ତୁରନ୍ତ ଉଦ୍ଧାର କରାଯାଉ। ପ୍ରଶାସନ ମଧ୍ୟ ପୁରା ତତ୍ପରତା ସହ ଲାଗିଛି। ଯେହେତୁ ଶିବରାଜ ଚୌହାନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ମଧ୍ୟ ଏଇ ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଛନ୍ତି। ଜିଲ୍ଲାପାଳ, ଏସପି, ସମସ୍ତ ବରିଷ୍ଠ ଅଧିକାରୀ ସମସ୍ତେ ଗତକାଲି ଅପରାହ୍ନ ଠାରୁ ସେଠାରେ ହିଁ ମହଜୁଦ ରହିଛନ୍ତି। ଗତକାଲି ଅପରାହ୍ନ ଠାରୁ ମହଜୁଦ ରହି କିଭଳି ଟେକ୍ନିକାଲ ଟିମ୍ ବଢ଼ାଯିବ, ଅଧିକ କର୍ମଚାରୀ କିଭଳି ନିୟୋଜିତ ହେବେ, ମେସିନ୍ ଅଣାଯିବ।
ଜିତେନ୍ଦ୍ର, ଡାକ୍ତରୀ ଟିମ୍ ଏ ସମ୍ପର୍କରେ କଣ କହୁଛନ୍ତି?
ପ୍ରଥମେ ଜେସିବି ଓ ପୋକଲିନ ଆଣିଥିଲେ, ପରେ ଯେତେବେଳେ ପଥର ପଡ଼ିଲା ସେତେବେଳେ ବ୍ରେକରର ସହାୟତା ନିଆଗଲା।
ଗୋଟେ ପଟେ ଯଦିଓ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଖୁବ୍ ଶୀଘ୍ର ତନ୍ମୟ ପାଖରେ ପହଞ୍ଚିବା ପାଇଁ ରେସ୍କ୍ୟୁ ଟିମ୍ ପ୍ରଚେଷ୍ଟା ଜାରି ରଖିଛନ୍ତି, ୟା ଭିତରେ ତନ୍ମୟର ଯେ ସ୍ୱାସ୍ଥ୍ୟାବସ୍ଥାରେ ଯୋଉ ବର୍ତ୍ତମାନ ଦେଖିବାକୁ ମିଳୁଛି, ଧୀରେ ଧୀରେ ତା ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଛି, ସେଇ ଦିଗରେ ଡାକ୍ତରୀ ଟିମ୍ ଯୋଉମାନେ ଅଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ଡାକ୍ତରୀ ଟିମ୍ ଯୋଉ ସିସିଟିଭି ଅଛି, ସିସିଟିଭି ମାଧ୍ୟମରେ ତନ୍ମୟ ଉପରେ ନଜର ରଖିଛି। କିନ୍ତୁ ତନ୍ମୟ ରେସ୍ପନ୍ସ କରୁନି। ତେଣୁ ଡାକ୍ତରୀ ଟିମ୍ ଚେଷ୍ଟା କରୁଛି କିଭଳି ତନ୍ମୟ ରେସ୍ପଣ୍ଡ କରିବ। ଗତକାଲି ରାତିରେ ଯେତେବେଳେ ରେସ୍ପଣ୍ଡ ହୋଇନଥିଲା, ଭାବିଥିଲେ ହୁଏତ ଥଣ୍ଡା, ଯେହେତୁ ପ୍ରବଳ ଶୀତ ହେଉଥିଲା, ଶୀତ ଯୋଗୁଁ ସେ ରେସ୍ପଣ୍ଡ କରୁନାହିଁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଦିନ ହେଲା ଏବଂ ସୂର୍ଯ୍ୟ ଉତ୍ତାପ ବଢିଲା, ତାପରେ ମଧ୍ୟ ଆଶା କରାଯାଉଥିଲା ସେ ରେସ୍ପଣ୍ଡ କରିବ। କିନ୍ତୁ ସେ ଯେତେବେଳେ ତାକୁ ଶବ୍ଦ ପହଞ୍ଚା ଯାଉଛି, ସେ ନା ଶବ୍ଦର କୌଣସି ଉତ୍ତର ଦଉଛି, ନା ରେସ୍ପନ୍ସ କରୁଛି, ନା ବଡି ଆକ୍ଟିଭିଟି କିଛି ଅଛି। ତେଣୁ ପ୍ରଶାସନ ନଜର ରଖିଛି କିଭଳି ତାକୁ ରେସ୍ପନ୍ସ କରିବ, ତାପରେ ବଡି ଆକ୍ଟିଭ ହବ, ତା ଉପରେ ମଧ୍ୟ ଡାକ୍ତରୀ ଟିମ୍ ଡିସ୍କସନ କରୁଛନ୍ତି, ଆଲୋଚନା।
ନିଶ୍ଚିତ ଭାବରେ ଇଏ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ଯେ କିଭଳି ଭାବରେ ତନ୍ମୟ ରେସ୍ପନ୍ସ କରିବ ଏବଂ ଡାକ୍ତରୀ ଟିମ୍ ମଧ୍ୟ ସିସିଟିଭି ମାଧ୍ୟମରେ ନଜର ରଖିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏବଂ ପୁରା ତଦାରଖ କରୁଛନ୍ତି ଯେ କିଭଳି ଭାବରେ ତନ୍ମୟକୁ ଏଥିରୁ ଉଦ୍ଧାର କରାଯାଇ ପାରିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର।